ଆଜି ବି ପୁଣି ସେଇଭଳିଆ ଗୋଟେ ବ୍ଲଗ୍ ଭିଡ଼ିଓ ବନାହେଉଛି। ଦେଖନ୍ତୁ, ଦମଦାର ଭିଡ଼ିଓ। ଗୋଟେ ଜଙ୍ଗଲରେ ପୁରା ଆମେ ରହିଛୁ ଏବେ। ଦେଖନ୍ତୁ, ଭୟଙ୍କର ଜଙ୍ଗଲ, ଯାହାକି ଏଠି ଯେଉଁଗୁଡ଼ା ଆମର କୁହନ୍ତି ଘୁଷୁରୀ, ବଣୁଆ ଘୁଷୁରୀ, ବହୁତ ଡେଞ୍ଜରିୟସ୍। ଆଉ ଆଜି ବାରା ତାଳ ଦେଖନ୍ତୁ, ଏଠି ତାଳ ବି ପ୍ରାୟ ଲୋକ କେହି ଖାଆନ୍ତିନି।
ବସା ଦେଖନ୍ତୁ ଅଧିକ।
ବାଇଚଢ଼େଇ ବସା। ହଁ, ବାଇଚଢ଼େଇ ବସା। ମାନେ ତାଳ ଦେଖ, କି ସୁନ୍ଦର ଭାବରେ ତାଳ ସବୁ ଗଛରେ ହେଇଛି। ଆଉ ବାଇଚଢ଼େଇ ବସା ବି ଆପଣମାନେ ଦେଖନ୍ତୁ, ବାଇଚଢ଼େଇ ବସା, ଏଇସବୁ ବାଇଚଢ଼େଇ ବସା ଦେଖ। ବର୍ତ୍ତମାନ ପାଇଁ ଦେଖ, ଆମେ ଆସିଛୁ। ମୋ ହାତରେ ଗୋଟେ ଛତା ଅଛି, କାଳେ ବର୍ଷା ହେବ ସମ୍ଭାବନା ଅଛି। ବର୍ଷା ହେବାର ଯଦି ସମ୍ଭାବନା ଅଛି, ମୁଁ ସେଥିପାଇଁ ଛତା ଧରିକି ଆସିଛି। ଆଉ ସେମାନେ ସବୁ ଚାଲୁଛନ୍ତି, ମୁଁ ପଛ ପଛ ଚାଲୁଛି। ଦେଖ, ଜଙ୍ଗଲଟା ପୁରା ପ୍ରବଳ ଜଙ୍ଗଲ, ଭୟଙ୍କର ଜଙ୍ଗଲ, ଯାହାକି ଭୟ ଲାଗୁଛି ପ୍ରକୃତରେ, ଡେଞ୍ଜରସ୍ ଜାଗା। ଦେଖନ୍ତୁ। ବର୍ତ୍ତମାନ ପାଇଁ ଦେଖ, ବର୍ଷା ହେଇକି ପୁରା ଟିକେ ବଢ଼ିଯାଇଛି ପାଣି। ବର୍ଷା ହେଇକି ପାଣି ବଢ଼ିଯାଇଛି। ଦେଖ, ବର୍ଷା ହେଇକି ପାଣି ବଢ଼ିଯାଇଛି। ଚିନ୍ତା କରୁଛନ୍ତି କ'ଣ କରିବେ। ମାନେ ମୋର ତ କିଛି ଚିନ୍ତା ନାହିଁ, ମୁଁ କିଛି ଚିନ୍ତା କରୁନି। ସେମାନେ ଯାହା ଚିନ୍ତା କରିବେ, ମାଛ ଧରିବେ। ମୁଁ ଆଜି ପାଣି ଭିତରକୁ ଆସିବାର ନାହିଁ, ଆଉ ଖାଲି ଦେଖିବାର ଅଛି। ବର୍ତ୍ତମାନ ସେ ଦେଖୁଛନ୍ତି କ'ଣ କରିବେ।
ଏଇଠି ଗୋଟେ ଜାଲ ମାରିଦବୁ, ସେପଟେ ଗୋଟେ ଜାଲ ମାରିଦବୁ, ମଝିରେ।
ଠିକ୍ ଅଛି। ମାଛ ଧରିବା ପାଇଁ ଦେଖ କ'ଣ କ'ଣ ସାମଗ୍ରୀ ସବୁ ଆସିଛି। ରୁମ୍ରେ ଯାହା ଥିଲା ଗୋଟେ ବସ୍ତା, କମ୍ ସେ କମ୍ 25-30 କେଜି ମାଛ ଧରିବେ ଗୋଟେ ବସ୍ତା। ପାଣି ବୋଟଲ ଦୁଇଟା, ମାଛମାନଙ୍କୁ ପାଣି ପିଇକି ବଞ୍ଚେଇବେ। ମଶାରୀ ଜାଲ, ମଶା ଯେମିତି ଲାଗିବେନି ସେଇଥିପାଇଁ ମଶାରୀ ଜାଲ ଅଣା ହେଇଛି। ମଶା କାମୁଡ଼ିବେନି, ମାନେ ମୋତେ କାମୁଡ଼ିବେନି ମଶା। ମଶାରୀ ଟାଙ୍ଗିକି ବସିବି ନା ଶୋଇବି। ଆଉ ଏଇ ଯେଉଁ ଜାଲ ହେଇଛି, ଏ ଜାଲରେ ମାଛ ଧରିବେ। ଆଉ ଛତା। କ୍ଷମା କରିବେ, ଆଜି କୌଣସି ପ୍ରକାର ମାଛ ଧରିପାରିଲେନି, ତେଣୁକରି ଆଜି ପୁରା ଫେଲ୍ ହେଇଗନୁ, ମାଛ ଧରିପାରିବେନି। କାରଣ ପାଣି ବହୁତ ବଢ଼ିଯାଇଛି ବର୍ଷା ହେଇକି, ଆଉ ଆଜି ମାଛ ଧରି ହେବନି। ବର୍ତ୍ତମାନ ପାଇଁ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।